ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି। ଆଜି ତମରି ସ୍ୱରକୁ ପିଇ ପିଇ ମୁଁ ମୋର ଭୋକର ଜ୍ୱାଳାକୁ ଶାନ୍ତ କରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ବଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ ହେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ରହୁ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। ହାକୃଷ୍ଣ ହାକୃଷ୍ଣ ବୋଲି ଯିବା ଯାଉ।
କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ।
ବାପା।
ବାପା।
ବାପା, ବାବୁ ବାବୁଆଣୀ ମାନେ ଭାରି ଭଲ ଲୋକ। ଆମକୁ ପିଠା ଦେଲେ, ଟଙ୍କା ଦେଲେ, କେତେ କଣ ଦେଇଛନ୍ତି ବାପା।
ଚାଲ ଚାଲ, ବାପାଙ୍କ ପାଖକୁ ଯିବା। ଆସ। ବାପା ବୋଧେ ଭୋକରେ ଶୋଇ ପଡିଛନ୍ତି। ଚାଲ ଚାଲ। ଏଇ, ତମେ ଗୋଟେ କାମ କର, ତମେ ବାପାଙ୍କୁ ଉଠାଅ ଆଉ ମୁଁ ପିଠା କରୁଛି, ହେଲା? ଆଉ ବାପାଙ୍କୁ ଡାକ।
ଭାରି ଭଲ ଲୋକ, ଟଙ୍କା ଦେଲେ, ପିଠା ଦେଲେ, କେତେ କଣ ଦେଇଛନ୍ତି। ବାପା ଉଠ ବାପା। ଏ ଚୈତି, ହେଲେ ମୁଁ ଡାକିଲେ ବାପା ଉଠୁନାହାନ୍ତି, ତୁ ଡାକୁନୁ।
ଡାକୁଛି। ବାପା, ବାପା, ଉଠ ବାପା, ଉଠ କହୁଛି, ଉଠ ବାପା, ବାପା। ଏଇ, ବାପା କଣ ଉଠୁନାହାନ୍ତି?
ତୁ ଗୋଟେ କାମ କର।
କହୁଛି।
ତୁ ପିଠା
ମୁଁ ଖୋଲୁଛି। ଦେଖ, ବାପା କହୁଛି, ଦେଖ। ଏ ଉଠିଲେନି ବାପା।
ଏ ଚୈତି!
କଣ ହେଲା?
ଆମ ବାପା ଆଉ ନାହାନ୍ତି ଲୋ ଚୈତି। ଉଠ ବାପା। ଉଠ ବାପା।
ବାପା, ଭାଇ, ପ୍ରଭୁ।
ଏ ଆସିଛୁ ତୁ? ଆରେ କୁଆଡେ ଆସିଛୁ ତୁ?
ଭାଇ, କଥା କଣ କି, ବାପା ପାଇଁ ମୁଁ ଖାଇବାକୁ ନେଇକି ଆସିଛି।
ଖାଇବାକୁ ନେଇକି ଆସିଛୁ? କଣ 60 ପଉଟି 56 ଭୋଗ ନା ତାଠାରୁ ଆହୁରି ଅଧିକ?
ଭାଇ, ଭାଇ, ସେମିତି କୁହନି ଭାଇ।
ମୋ ବାପା ତ ଖାଦ୍ୟ ଖାଇବେନି।
ନାଇଁ ଭାଇ, ନାଇଁ।
ଆରେ ଚାଲି ଯା ଏଠୁ।
ଭାଇ।
ମୋ ବାପା ତ ଖାଦ୍ୟ ଖାଇବେନି।
ଭାଇ, ଭାଇ, ଶୁଣ, ମୁଁ ମହାପ୍ରସାଦ ନେଇ ଆସିଛି ପୁରୀରୁ। ମୁଁ ଶେଷ ଥର ପାଇଁ ମୋ ବାପାଙ୍କୁ ଖୁଆଇଦେଇ ମୁଁ ଚାଲିଯିବି।
ମୋ ବାପା ତ ଖାଦ୍ୟ ଖାଇବେନି। ତୁ ବ୍ରାହ୍ମଣ।
ନାଇଁ।
ତୋ ହାତରୁ ମୋ ବାପା ଖାଦ୍ୟ ଖାଇବେନି।
ଏ ନାଇଁ, ନୂଆବୁ, ତମେ ଟିକେ ଭାଇକି ବୁଝେଇ ଦିଅ।
ଖାଇବେନି ମୋ।
ମୋ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ରହିବିନି ମୁଁ ଏଠି, ରହିବିନି। ମୋ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି।
ଚିଲୁରେ, ତମେ ବହୁତ ଲେଟ୍, ବହୁତ ଲେଟ୍ କରିଦେଲ ତମେ। ବାପା ଆଉ ତମ ହାତରୁ କିଛି ଖାଇବେନି। ବାପା ତମ ହାତରୁ ଆଉ ମହାପ୍ରସାଦ ଖାଇବେନି।
ନାଇଁ ନାଇଁ ନାଇଁ।
ବାପା, ବାପା, ବାପା ଆଉ ଏ ଦୁନିଆରେ ନାହାନ୍ତି।
ବ୍ରାହ୍ମଣ, ସାରା ଜୀବନ ଏମିତି ବ୍ରାହ୍ମଣ ହେଇ ରହିବୁ। ତୁ ମୋ ବାପାଙ୍କୁ ଛୁଇଁ ପାରିବୁନି। ତତେ ତ ମଲା ବାପର ନିୟମ।
ଏଇଠି ଠିଆ ହୁଅ, ଚୁପଚାପ ସେଇଠି ଠିଆ ହୁଅ। ଧିକ୍ ତମକୁ, ସତ ଧିକ୍ ତମ ପୁଅ ବଳିଆକୁ। ଛୁଇଁ ପାରିବନି ତମେ। ମୋ ବାପାଙ୍କର ଶବ ତମେ ଛୁଇଁ ପାରିବନି।
ବାପାକୁ ଛୁଇଁ ପାରିବୁନି। ତୁ ବ୍ରାହ୍ମଣ, ବ୍ରାହ୍ମଣ।
ଭାଇ, ମୋ କଥା ଟିକେ ଶୁଣ। ହ୍ୟାଲୋ, ମୁଁ ମାନୁଛି ଭୁଲ କରିଛି ବାବୁ। ହ୍ୟାଲୋ ବାପା, ମୋର ଭୁଲ ହେଇଯାଇଛି।
ଭଲରେ ଭଲରେ କହୁଛି, ମୋ ସାମ୍ନାରୁ ଚାଲିଯାଅ, ଆରେ ଚାଲିଯାଅ କହୁଛି। ତମର ପୁଅ ହେବାର ଯୋଗ୍ୟତା ନାହିଁ। ଆରେ ତମେ ଗୋଟେ ପୁଅ ନୁହଁ, ଆରେ ତମେ ଗୋଟାଏ କସେଇ।
ଏ ଚୈତି, ଆଲୋ, ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦିକ ବୋଲ ଚୈତି। ଆଲୋ, ସେଇ ଅମୃତ ବାଣୀ ପଦକ ବୋଲ।